ବିସ୍ଥାପିତ ପରିବାରମାନଙ୍କ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଳକ୍ ଅନ୍ତର୍ଗତ ମହେନ୍ଦ୍ରଗଡ଼ ସ୍ଥିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବିସ୍ଥାପିତ ପରିବାର ମାନଙ୍କ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି ଅନିଶ୍ଚିତତା ଘେରରେ ରହିଆସିଥିବା ଛେଳିଗଡ଼ ଜଳ ପ୍ରକଳ୍ପକୁ ନେଇ ଅନେକ ବାଦ ବିବାଦ ହୋଇଥିଲେ ମଧ୍ୟ ଏଯାବତ୍ ତାହାର ସମାଧାନ ହୋଇପାରିଲା ନାହିଁ। ଗତ 3 ମାସ ତଳେ ଖୋଦ୍ ଜିଲ୍ଲାପାଳ ବିସ୍ଥାପିତ ପରିବାରମାନଙ୍କୁ ସେମାନଙ୍କ କ୍ଷତିପୂରଣ ଏବଂ ଖୁବ୍ ଶୀଘ୍ର ଥଇଥାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କୌଣସି କାର୍ଯ୍ୟରେ ଆସିଲା ନାହିଁ। ବିସ୍ଥାପିତଙ୍କ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଶେଷରେ ବିସ୍ଥାପିତ ପରିବାରମାନେ ବାଧ୍ୟ ହୋଇ ପ୍ରକଳ୍ପ ହେବା ସ୍ଥାନରେ ଚାଲିଥିବା କାମକୁ ବନ୍ଦ କରିଥିଲେ। ତେଣୁ ବାଧ୍ୟ ହୋଇ ଗତକାଲି ଉପଜିଲ୍ଲାପାଳ, ସ୍ୱତନ୍ତ୍ର ଭୂ-ଅର୍ଜନ ଅଧିକାରୀ, ଜଳ ପ୍ରକଳ୍ପ ଅଧିକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ, ତହସିଲଦାର ଜ୍ୟୋତିର୍ମୟୀ ଦାସ ଏବଂ ଥାନା ଏଏସ୍ଆଇ ସ୍ୱପ୍ନା କୁମାରୀ ବେହେରାଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବିସ୍ଥାପିତ ପରିବାରମାନେ ନିଜର ପୂର୍ବ ଦାବିକୁ ଦୋହରାଇବା ସହ ସେମାନଙ୍କୁ ଥଇଥାନ କରାନଯିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାନଯାଉ ବୋଲି କହିଥିଲେ। ସେମାନେ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରୁନାହାନ୍ତି, ବରଂ ସହଯୋଗ କରୁଛନ୍ତି ବୋଲି କହିବା ସହ ଆମର 15 ଦଫା ଦାବି ପୂରଣ କରି ଆପଣମାନେ କାର୍ଯ୍ୟକୁ ଆଗେଇ ନିଅନ୍ତୁ ବୋଲି କହିଥିଲେ। ସେପଟେ ଉପଜିଲ୍ଲାପାଳ ଏବଂ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ଏକ ଟିମ୍ ଗଠନ କରାଯାଇ ବିସ୍ଥାପିତଙ୍କୁ ଥଇଥାନ କରାଯିବାକୁ ସ୍ଥାନମାନଙ୍କୁ ଗସ୍ତ କରି ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ।
ନାମ କୃଷ୍ଣଚନ୍ଦ୍ର ତଳାଇ, ମୋ ତିଳିଗାଁ, ଯେଉଁଟାକି ଆମର ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଉଛି। ମାଧ୍ୟମରେ ମୁଁ ମୋହନ ସରକାରଙ୍କୁ ଆଗରେ ଧନ୍ୟବାଦ ଦେବି। ଆଉ ସରକାର ଯେମିତି ଆମର ପୂର୍ବରୁ ସଭାପତି ଯାହା କହିଲେ, ସେ ବିଷୟରେ ସରକାର ଟିକେ ଅନୁସନ୍ଧାନ କରି ଯଥାଶୀଘ୍ର ଏ ଆଦିବାସୀ ଲୋକଙ୍କର ସମସ୍ୟାଟାକୁ ପୂରଣ କରନ୍ତୁ। ଆଉ ପ୍ରତ୍ୟେକ ଆପଣ ମନ୍ତ୍ରୀ ବି ଆଦିବାସୀ, ଆମେ ବି ଆଦିବାସୀ। ସେଇଥିପାଇଁ ଏ ଆଦିବାସୀ ଲୋକ ଯାହା ଦୁର୍ଦ୍ଦଶା କିମ୍ବା ଦୁଃଖ ରଙ୍କି ଯେଉଁ ଆଜି ଏଠି ହଇରାଣ ହରକତ ହେଉଛନ୍ତି, ସେ ପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ। ଆଉ ପ୍ରଶାସନ ମଧ୍ୟ ଟିକେ ତତ୍ପର ହୋଇ ଆମର ସବୁ କାମକୁ ଟିକେ ଆଗେଇ ସ୍ପିଡ଼ ତୁରନ୍ତ କରନ୍ତୁ। କାହିଁକି ନା ଆମେ ଯେଉଁ ହଇରାଣ ହେଉଛୁ ଇଣ୍ଟରନାଲ, ସେଇଟା ଆମେ ହିଁ ବୁଝିପାରୁଛୁ, କିନ୍ତୁ ଅଲଗା ଲୋକ କିଏ ବୁଝୁନାହାନ୍ତି। ଯାହା କିଛି ସରକାର ଦେଇଛି ପ୍ରାପ୍ୟ ଆମକୁ, ସେଇଟା ବି ଆମକୁ କିଛି ଠିକ୍ ଲାଗୁନି। କିନ୍ତୁ ତଥାପି ସେତିକିରେ ବି ଆମ ଲୋକ ଯିବା ପାଇଁ ନିଜ ନିଜର ଯେଉଁଠି ସରକାର ସ୍ଥାୟୀ କରୁଛି, ସେ ଜାଗାକୁ ଯିବା ପାଇଁ ସ୍ଥିର କରିଛନ୍ତି। ସେତିକି ମଧ୍ୟରେ ବି ଆଉ ସେ ଜାଗାକୁ ଲୋକ ଯାଇପାରୁନାହାନ୍ତି, କାହିଁକି ନା ସମସ୍ୟା ସବୁ ବହୁତ ଅଛି। ଯେଉଁ ଯେଉଁ କଲୋନୀରେ ଲୋକମାନେ ରହିବେ, ସେଇଠି କାହାର ତ ଜମି ପାଉନି, କାହାକୁ ତ ଘର ପାଉନି। ସେହିପରି ବ୍ୟବସ୍ଥା ନ କରି ଲୋକକୁ ଠିକରେ ନେଇକି ସେଇଠି ଆଉ ବସତି ସ୍ଥାପନ କଲେ ଲୋକଙ୍କର ଯେମିତି ଏଇଠି ଯେଉଁ ଲୋକ ପାଉଛନ୍ତି ଜୀବିକା, ସେଇଠି ବି ସେମିତି ଜୀବିକା ପାଇବେ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏଇଠିରୁ।
ମୋ ନାଁ ହେଉଛି ଚୈତନ୍ୟ ସାହୁ, ଛେଳିଗଡ଼ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସଭାପତି। 30/1/2026 ତାରିଖ ଯେଉଁ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାର ଦେଇଥିଲୁ 15 ଦଫା ଦାବି ନେଇକି, ଯାହାଫଳରେ ଆମର କୌଣସି ହେଲାନି। ରିସେଣ୍ଟଲି ଏବେ 11 ତାରିଖ, 11/5 ତାରିଖ ଦିନ ଆମେ ମୁଖ୍ୟତଃ ଫାଟକ କାମ ଯେତେବେଳେ ବନ୍ଦ କରିଥିଲୁ, ବନ୍ଦ କଲା ପରେ ସେ ବୈଠକକୁ ସେୟାକୁ ନେଇକି ଆଧାର କରିକି ଆଜି ମୁଖ୍ୟତଃ ଏସି ସାର୍, ଉପଜିଲ୍ଲାପାଳ, ତହସିଲଦାର, ଆମର ସ୍ପେଶାଲ ଏଲ୍ଓ ଏସବୁକୁ ନେଇକି ଆମକୁ ଗୋଟେ ଆଜି ବୈଠକ ଡାକିଥିଲେ। ଆଜି ଯାହା ଯାହା ବି ଆଲୋଚନା ହେଲା, ଆମର ମୁଖ୍ୟତଃ ଆଲୋଚନା ହେଲା କି ଯେପର୍ଯ୍ୟନ୍ତ ଆମର କଲୋନୀ ମାନଙ୍କରେ ଆଉ ଡେଭଲପମେଣ୍ଟ କାମ ଯାହା ଯାହା ହେଇନି କିମ୍ବା ଆମର ଚାଷ ଜମି ହେଇନି, ସେ ପର୍ଯ୍ୟନ୍ତ କୌଣସି କାମ ହେବନି, ମୁଖ୍ୟତଃ ଫାଟକ କାମ ବୋଲି କୁହାଯାଇଛି।
ଛେଳିଗଡ଼ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି, ତାଙ୍କୁ ନେଇକି ଆଜି ଆମର ବୈଠକ ଡକା ହେଇଥିଲା। ଆମର ଜିଲ୍ଲାପାଳ ସାର୍ ଗତ ଜାନୁଆରୀ 30ରେ ଆସିକି ସବୁ ଏରିଆ ଭିଜିଟ୍ କରିଥିଲେ। ସମସ୍ତ କଲୋନୀ ମଧ୍ୟ ସାର୍ ଯାଇକରି ନିଜେ ବୁଲିଥିଲେ। ସାର୍ଙ୍କୁ ସେମାନେ ଡିମାଣ୍ଡ ଦେଇଥିଲେ ଯେ ଆଗାମୀ 3 ମାସ ମଧ୍ୟରେ କିଛି ତାଙ୍କର ଯେଉଁ ଥିଲା ଦାବି ଥିଲା, ତାକୁ ପୂରଣ କରିବା ପାଇଁ। ତ ଇତିମଧ୍ୟରେ ସବୁ କାର୍ଯ୍ୟ ଆଗେଇ ଚାଲିଛି। କିଛିଟା ଦାବି ମଧ୍ୟ ତାଙ୍କର ଅଗ୍ରସର ହେଇଛି। ତ ଗତ 11 ତାରିଖରେ ସେମାନେ ଯାଇକରି ଆମର ଯେଉଁ ଚାଲିଥିଲା ପ୍ରୋଜେକ୍ଟ ଡ୍ୟାମ୍ ସାଇଟ୍ରେ ମଧ୍ୟ କାମ ଅବରୋଧ କରିଥିଲେ। ତ ତାକୁ ନେଇକି ଆମେ ଆଜି ତାଙ୍କୁ ଡାକିଥିଲୁ ବୈଠକ ପାଇଁ, ତାଙ୍କୁ ନୋଟିସ୍ କରିଥିଲୁ। ସେମାନେ ମଧ୍ୟ ଆସିକରି ଏଠି ଯୋଗ ଦେଇଥିଲେ। ତାଙ୍କର ବି ଯାହା ଡିମାଣ୍ଡ ରହିଛି, ନିହାତି ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଛି। ତାଙ୍କର ଯେଉଁ ଯାହା କଲୋନୀ ଅଛି, ବିସ୍ଥାପିତ ଯେଉଁଠି ହେବେ, ସେଠି ଯାହା ଯାହା ଅଛି ଡେଭଲପମେଣ୍ଟ, ତାକୁ କରିବା ପାଇଁ ତାଙ୍କର ଡିମାଣ୍ଡ ରହିଛି। ଆମର ଏସ୍ ସି ମହୋଦୟ ଏବଂ ସ୍ପେଶାଲ ଏଲ୍ଓ ସାର୍ ମଧ୍ୟ ତାଙ୍କୁ ଭଲ ଭାବରେ ବୁଝେଇଲେ କେଉଁ କେଉଁ କଲୋନୀ କ'ଣ କ'ଣ କାମ ଚାଲିଛି। ଆମର ଗଞ୍ଜାମରେ ଯେଉଁ ଚାରିଟି କଲୋନୀ ଅଛି, ସେଠି ମଧ୍ୟ କ'ଣ କ'ଣ କାମ ଚାଲିଛି, ତା ଉପରେ ମଧ୍ୟ ସେମାନେ ଆଲୋକପାତ କଲେ। ତତ୍ସହିତ ଯାହା ଯାହା କାମ ଆଗକୁ ଅଛି ଆମର ଆକ୍ସନ ପ୍ଲାନରେ, ତାହା କେମିତି ତ୍ୱରାନ୍ୱିତ କରାଯିବ, ତାପରେ ମଧ୍ୟ ତାଙ୍କୁ ଆମେ ଭଲ ଭାବରେ ବୁଝେଇଲୁ। ଏବଂ ତା ଛଡ଼ା ଆମର ଯେଉଁ ଅଛି ଗୋଟେ RPDSC meeting, ଯେଉଁଟା ଜୁନ୍ ମାସରେ ହେବାର ସମ୍ଭାବନା ଅଛି, ସେଥିରେ ମଧ୍ୟ ତାଙ୍କର କିଛିଟା ଡିମାଣ୍ଡ ଫୁଲଫିଲ୍ ହେବ ବୋଲି ତାଙ୍କୁ ଆମେ ଜଣେଇଲୁ। ମୁଖ୍ୟତଃ ତାଙ୍କର ଯେଉଁ 81 ପରିବାର ନୂତନ ଭାବରେ ଯୋଡ଼ି ହେଉଛନ୍ତି ଡିପି ହିସାବରେ, ତାଙ୍କୁ କେମିତି ଆମେ ପ୍ୟାକେଜ ଦେଇପାରିବା, ତା ଉପରେ ମଧ୍ୟ RPDSC ଆଲୋଚନା ହେବ ବୋଲି ତାଙ୍କୁ ଆମେ ଭଲ ଭାବରେ ଆଜି ସ୍ପଷ୍ଟ କରିଦେଲୁ। ତ ତାଙ୍କର ଅନ୍ୟାନ୍ୟ ଯାହା ଡିମାଣ୍ଡ ରହୁଛି, ମୁଖ୍ୟତଃ କଲୋନୀରେ ଯାହା ଯାହା ବେସିକ୍ ରିକ୍ୱାରମେଣ୍ଟ, ଯେମିତିକି ଇଲେକ୍ଟ୍ରିସିଟି କୁହନ୍ତୁ, ପାଣି କୁହନ୍ତୁ, ଲ୍ୟାଣ୍ଡ ଲେଭଲିଂ କୁହନ୍ତୁ, ସହିତ ତାଙ୍କ ନାଁରେ କେମିତି ପଟ୍ଟା ହେଇପାରିବ, ମୁଖ୍ୟତଃ ହୋମଷ୍ଟେଡ୍ ଲ୍ୟାଣ୍ଡ ଏବଂ ଚାଷ ଜମି, ତା ଉପରେ ମଧ୍ୟ ସେମାନେ ଆଲୋଚନା କଲେ। ତ ତାଙ୍କୁ ମଧ୍ୟ ବୁଝାଇ ଦିଆଗଲା ଯେ ଏଇ କାମ ଆମର ଚାଲୁ ରହିଛି। ରେଭିନ୍ୟୁ ପ୍ରୋସେସିଂ ଯାହା ବି ଆମର ଅଛି, ଆମ କନସର୍ନ ତହସିଲଦାର ବି ତାକୁ ଟେକଅପ୍ କରିଛନ୍ତି। ତାହା ମଧ୍ୟ ରେକର୍ଡ ସଂଶୋଧନ ପ୍ରକ୍ରିୟା ପ୍ରୋସେସିଂରେ ଅଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସେଟା ଆମେ ରେକର୍ଡ କରେକ୍ସନ କରିବୁ। ତତ୍ସହିତ ଯୋଉଟାକି ଆମ ଗଞ୍ଜାମ ସାଇଡ଼ରେ ବି ଯେଉଁ ରେଭିନ୍ୟୁ କାମ ଗୁଡ଼ା ଅଛି, ସେଇଟା ମଧ୍ୟ ଆମେ କୋଅର୍ଡିନେସନ କରୁଛୁ। କନସର୍ନ ତହସିଲଦାର ଦିଗପହଣ୍ଡି ଏବଂ ସବ୍ କଲେକ୍ଟର ସାର୍ ବ୍ରହ୍ମପୁର, ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ତାଙ୍କର ବି ଯାହା ପାର୍ଟ ଅଛି, ସେମାନେ ମଧ୍ୟ କରେକ୍ସନ କରିକି ଖୁବ୍ ଶୀଘ୍ର ତାଙ୍କୁ ସଂଶୋଧନ କରିବେ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଆଉ ତା ଛଡ଼ା ଲୋକଙ୍କର ଯାହା ବି ଡିମାଣ୍ଡ ଅଛି, ସେମାନେ କହିଲେ ଯେ କିଛିଟା କଲୋନୀରେ ବୁଲିକିରି ଟିମ୍ କରିକି ଦେଖିବେ ବୋଲି କୋଉଠି କ'ଣ କାମ ହେଇଛି। ତ ତାପରେ ମଧ୍ୟ ଆମେ ଡିସ୍କସନ୍ କଲୁ। ଆମର ସଂଗ୍ରାମ ସମିତିର ମେମ୍ବର୍ସ ପ୍ଲସ୍ ଆମର ସ୍ପେଶାଲ ଏଲ୍ଏମ୍ଙ୍କ ଟିମ୍ ଏବଂ ଆମର ଏସ୍ସିଙ୍କ ଟିମ୍ ମଧ୍ୟ ବୁଲିକିରି ଜଏଣ୍ଟଲି ସମସ୍ତ କଲୋନୀରେ ଦେଖିବେ କୋଉଠି କ'ଣ କ'ଣ କାମ ହେଇଛି, କ'ଣ କ'ଣ ବାକି ଅଛି, ତା ଛଡ଼ା କ'ଣ ଆଉ ଫର୍ଦର ହେଇପାରିବ କିମ୍ବା ଅନ୍ୟାନ୍ୟ କ'ଣ ଦାବି ରହିଛି ଲୋକଙ୍କର। କଲୋନୀ ୱାଇଜ୍ ଫିଲ୍ଡରେ ବୁଲିଲା ପରେ ଆହୁରି ଯଦି କିଛି ବାହାରି ପାରିବ, ନିଶ୍ଚିତ ଭାବରେ ଆମେ ତାକୁ ଟେକଅପ୍ କରିବୁ। ତ ଏଇଭଳିଆ ନିଶ୍ଚିତ ଗୋଟେ ଭଲ ବାତାବରଣରେ ଆଜି ମିଟିଂ ସମ୍ପାଦନ କରାଗଲା। ଲୋକଙ୍କର ଯାହା ବି ସମସ୍ୟା ଥିଲା, ତାପରେ ଆମେ ଦୃଷ୍ଟି ନିଶ୍ଚିତ ଦେବୁ। ଅଲରେଡ଼ି 3 ମାସ ମଧ୍ୟରେ କିଛିଟା କାମ ଆଗକୁ ଯାଇଛି, ଯଦିଓ ସମ୍ପୂର୍ଣ୍ଣ ସବୁ କାମ ସରିପାରି ନାହିଁ, ନିଶ୍ଚିତ କାମ ପ୍ରୋଗ୍ରେସ୍ ଅଛି। ଏବଂ ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଯାହା ବି ଦରକାର ସହଯୋଗ ଆମକୁ ମିଳୁଛି। ଏବେ ଯେଉଁ ଅଛନ୍ତି ସବ୍ କଲେକ୍ଟର ସାର୍, ତାଙ୍କର ମଧ୍ୟ ଭଲ ସହଯୋଗ ମିଳୁଛି। କନସର୍ନ ତହସିଲଦାର ବି ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ମଧ୍ୟ ଗଞ୍ଜାମ ସାଇଡ୍ ଯେଉଁ କଲୋନୀ, ତାର ମଧ୍ୟ କାମ ଆମର ଆଗକୁ ଚାଲି ରହୁଛି। ତ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନ ମଧ୍ୟରେ ଯାହା ବି ଲୋକଙ୍କର ରହୁଛି ଗ୍ରିଭାନ୍ସ, ନିଶ୍ଚିତ ଆଡ୍ରେସ୍ ହେବ। ଅଲରେଡ଼ି ତ କିଛିଟା ଆଡ୍ରେସ୍ ହେଇଛି, ବାକି କିଛିଟା ମଧ୍ୟ ଆଗକୁ ଆଡ୍ରେସ୍ ହେବ। ତା ଛଡ଼ା ଆମର ଯେଉଁ RPDS meeting ଯେଉଁ RDC ସାର୍ଙ୍କ ଅଣ୍ଡରରେ ହେବ ଚେୟାରମ୍ୟାନସିପ୍ରେ, ସେଥିରେ ମଧ୍ୟ ଗୁଡ଼ାଏ ଆହୁରି ଇସ୍ୟୁ ତାଙ୍କର ରିଜଲ୍ଭ ହେବ ବୋଲି ଆମେ ଆଶା କରୁଛୁ। ତ ଆଜିର ଏଇ ମିଟିଂଟି ନିଶ୍ଚିତ ଭାବରେ ମୁଁ ଆଶା କରିବି ସକ୍ସେସଫୁଲ ହେଲା। ସମସ୍ତଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ସହଭାଗିତାରେ ଆମେ ଆଜି ମିଟିଂଟି ସମ୍ପାଦନ କଲୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।